ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ମୋଦି ସରକାର ଆଣିବେ ନୂଆ ଯୋଜନା। ଏହି ନୂଆ ଯୋଜନାରେ ଗୋଟିଏ ଦିନରେ ମିଳିବ ସମସ୍ତଙ୍କୁ ଦରମା। ଏଣିକି ଗୋଟିଏ ଦିନରେ ମିଳିପାରେ ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଦରମା। ଏନେଇ ମୋଦି ସରକାର ଆଣୁଛନ୍ତି ନୂଆ ଯୋଜନା। ଏହି ଯୋଜନାଟିର ନାମ କ'ଣ, ମୁଁ ପୁରା ଡିଟେଲ୍ସ କହିଦେବି ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଏହି ଯୋଜନାଟିର ନାମ କ'ଣ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଦରମା ମିଳିବା କ୍ଷେତ୍ରରେ ଗୋଟିଏ ସମାନ ବ୍ୟବସ୍ଥା ରହିବା ଦରକାର। ଏହା ଫଳରେ ସାରା ଦେଶରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ ପ୍ରତି ମାସ ନିର୍ଦ୍ଧାରିତ ସମୟରେ ଦରମା ପାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ସଂସଦରେ ମଞ୍ଜୁର କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ଯୋଜନାଟିର ନାମ ହେଉଛି One Nation One Pay Day। ଏହି One Nation One Pay Day ବ୍ୟବସ୍ଥା ମାଧ୍ୟମରେ ଏହାକୁ ଲାଗୁ କରାଯିବ। One Nation One Pay Day ଲାଗୁ ହେବା ପରେ ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଗୋଟିଏ ଦିନରେ ଦରମା ମିଳିବ। ବର୍ତ୍ତମାନ ଦରମା ମିଳିବାର କୌଣସି ଦିନ ଧାର୍ଯ୍ୟ ନାହିଁ। ସଂସ୍ଥା କର୍ମଚାରୀଙ୍କୁ ସୁବିଧା ହିସାବରେ ମାସର ଯେକୌଣସି ତାରିଖରେ ଦରମା ପ୍ରଦାନ କରୁଛନ୍ତି। ଏହାଛଡ଼ା ସରକାର ୟୁନିଫର୍ମ ମିନିମମ୍ ୱେଜ୍ ପ୍ରୋଗ୍ରାମ ଲାଗୁ କରିବା ଦିଗରେ ମଧ୍ୟ କାମ କରୁଛନ୍ତି। ଏହା ସହ ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଓ କାର୍ଯ୍ୟସ୍ଥଳରେ ସ୍ଥିତି କୋଡ୍ ଓ ବେତନ କୋଡ୍ ଲାଗୁ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତ ମୋଦି ସରକାର ଆଣିଛନ୍ତି ଏହି ଯୋଜନା। ଏହି ଯୋଜନାଟିର ନାମ ହେଉଛି One Nation One Pay Day। ତ ଏହି ଯୋଜନା ଅନୁସାରେ ଗୋଟିଏ ଦିନରେ ସମସ୍ତଙ୍କୁ ଦରମା ମିଳିବ। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।